ଲାଗିଲା ଲାଗିଲା ଲାଗିଲା, ଫୁଲ ଝଟକା ଲାଗିଲା। ସ୍ୱର୍ଗରେ ଆନନ୍ଦ, ପାତାଳରେ ବାସୁକି, ପକ୍ଷରେ ଅହିର। ମୁଁ ଅହିରାଜ ମାନ୍ଧାତା। ଗଲା ମୋ ଚକ୍ର ବିହୁରେ ଖାଲି କାଜଲଟା ମଲା। ଡକ୍ଟର ତ ପାଗଳ ହେଇଗଲା। ଆଉ ରାଧା ତାର ରଙ୍ଗ କୋଠିରେ, ଆଉ ଆନା ରାଧାର
ବାହାଘର। I I ଆମ୍ମା କହିଲେ ମାଇପିଲା ଯେତେଦିନ ଭଲ ପାଇବ ସେଦିନ କାମ ବାହାଘରଟା ହବ ହେ। କିରେ ବାନ୍ତି?
ହବ, ନିଶ୍ଚୟ ହବ। ଆଉ ତାପରେ ତ ଖାଲି ଆପଣ ଖାଲି ଖୁମ୍ପିବେ ଆଉ।
କିନ୍ତୁ ଆନା, ରଙ୍ଗ କୋଠିରେ ରାଧାର ଭାଇଟା ରହୁଛି। ଯଦି ସେମାନେ ଏକାଠି ହେଇଯାଆନ୍ତି?
I I ଆମ୍ମା କହିଲେ କଥାଟା ପୁରା ଅଡୁଆ ହେଇଗଲେ। ହଉ, ଠିକ ଅଛି, ସେ ଟୋକାଟା ଉପରେ ନଜର ରଖ, ସେ ଯେମିତି ଫଣା ନ ଉଠାଏ। ଆରେ ରୁଦ୍ର, ରସୁଲଗଡ଼ 5 ମହଲା ଫ୍ଲାଟ ତୋ ନାଁରେ ହେଇଗଲା, କିନ୍ତୁ ତୋର ନଟରାଜ ମୂର୍ତ୍ତି କଥା ଶୁଣ। ଏ ଦୁବାଇ ପତ୍ର ମତେ ବ୍ୟସ୍ତ କଲାଣି। ଯେମିତି ହଉନା କାହିଁକି ମାସ ଫାଷ୍ଟ ୱିକରେ ମୂର୍ତ୍ତିଟା ତାକୁ ଦେବାକୁ ହବ।
ହେଲେ ଆନ୍ନା, ଯେତେ ଟର୍ଚର କଲେ ବି ସେ ବୁଢା ବୁଢୀଙ୍କ ପାଟିରୁ ଗୋଟେ ପଦ ବାହାରୁନି।
ହଁ।
ତମେ କିଛି ଏକା କର।
I I ଆମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁ ଆଇନେ ଦୁବାଇ। ଆଉ ତୋର ଗୋଟିଏ ଲକ୍ଷ୍ୟ, ନଟରାଜ ମୂର୍ତ୍ତି, ହଜାର ହଜାର କୋଟିର ସମ୍ପତ୍ତି, ତା ଭିତରେ ତୋ ଜନ୍ମଜାତକ ମିଶନ ନଟରାଜ ମୂର୍ତ୍ତି।
ବସ୍ ବସ୍, ଫୋନ ଆସୁଥିଲା, ପାଗଳଖାନା ଡାକ୍ତର ତାଙ୍କ ପଳେଇ ଯାଇଛି।
ଖାଲି ସେତିକି ନୁହେଁ ବସ୍, ରଙ୍ଗକୋଠିରୁ ରାଧା ଆଉ ତା ଭାଇ ବି କୁଆଡ଼େ ଫେରାର ହେଇଯାଇଛନ୍ତି।
ଲାଗିଲା ଲାଗିଲା, ଫୁଲ ଝଟକା ଲାଗିଲା। ଆବେ, ତମେ ସେଟା କରୁଥିଲ କଣ ବେ? ହଁ, ତମେ ଯାଅ, ସେମାନଙ୍କୁ ଖୋଜି ବାହାର କର, ଆଉ ଯୋଉଠି ଦେଖିବ ସେମାନଙ୍କୁ ଶେଷ କରିଦିଅ। ମୁଁ ଅହିର ଖାଇବିନି, ସିଧା ଗିଳିଦେବି,
I I
ମରା ମାଂସ ଚୂର୍ଣ୍ଣ ହେଇଯିବ।
I I ଆମ୍ମା, ଏଇ ଶଳା ଲୋକ ତେଲେଙ୍ଗା ତେଲେଙ୍ଗାଣି ବାପା ଆଖା ନାହିଁ କି ବିରି ବି ନାହିଁ, ଏ ଟୋକାବେ ସୋନୁ ମରୁଙ୍ଗା।
ମୁଁ ଇନ୍ସପେକ୍ଟର ରୁଦ୍ର, ସେତିକି ଭତ ଠାରୁ ବେଶୀ ଭୟ। ହରି ବୋଲ।
ପାର ଏ ପାର,
ଏ, ତମେ ଆସିଛ?
କେମିତି ଆସିଲ କାନ୍ତି କହିଲ? ଆଜି ପରା ସାବିତ୍ରୀ, ତମେ ପଚାରିଲ ସାବିତ୍ରୀ ପୂଜା। ତମେ ରାତିରେ ଉଠି ଭୋଗ ଥାଳି, ଶାଢୀ, ଚୁଡ଼ି ନେଇ ଆମେ ବାବା ବାରେଶ୍ୱର ମନ୍ଦିର ଯାଉ, ଆଉ ସେଠାରେ ଥିବା ସାବିତ୍ରୀକି ପୂଜା କରିସାରିବା ପରେ ମୁଁ ଭୋଗ ସାରି ମୋ କାମରେ ଚାଲିଯାଏ।
କେତେ ବର୍ଷ ହେଇଗଲା ଆମ ପୂଜା ପାଠ ବନ୍ଦ ହେଇଯାଇଛି।
ଏଭଳି ଦିନରେ ଏମିତିକା କଥା କୁହନ୍ତି? ଆରେ ଆତ୍ମହତ୍ୟା ମହାପାପ, ଏ କଥା କଣ ତମେ ଜାଣିନ? ଯୋଉ ମଣିଷ ଆତ୍ମହତ୍ୟା କରେ ଆର ପାରିରେ ତା ଆତ୍ମାକୁ ଶାନ୍ତି ମୁକ୍ତି ନାହିଁ। ଏ ଆମ ରାଜ ମନ୍ଦିରରେ ଭୋଗ ନେଇ ଆସିଛି, ପ୍ରସାଦ ସାରି ବ୍ରତ ପୁରା କର। ପାର ଦେଖୁଛ ତମ ପୁଅ ରାଜକୁ ଦେଖୁଛ?
ଏଇ ମୋ ହାତଟାକୁ ଟିକେ ଖୋଲିଦେଲ।
ହାତ ଖୋଲିଦେବି? ଆରେ କଣ ମାଡ଼ ଖାଇ ମରିବାକୁ?
ଓହୋ, ତମେ ଡରୁଛ କାହିଁକି? ଆରେ ବୋହୂ ପୁରା ଯାଇଛି ତା ବାପ ଘରକୁ, ରୁଦ୍ର ପୁରା ଯାଇଛି ଡ୍ୟୁଟିରେ, କେହି ଦେଖିବେନି। ଖୋଲି ଦିଅ, ତମକୁ ମୋ ରାଣ।
ପାର
ଆରେ ବାह ବାହ ବାହ, ବୃଦ୍ଧ କାଳେ ବାଲ୍ୟ ଲୀଳା, କି ରୋମାଞ୍ଚ ତା କି ବେଲଜ୍ଜା! ତମେ ମାନେ ଇଚ୍ଛା ହଉଛି ତମ ଦି ଜଣକୁ ଏଇଠି ମାରି ଦବାକୁ।
ଆରେ ମାରିଦେ, ମାରିଦେ ଆମକୁ। ତୋ ଭଳି ପୁଅର ବାପ ହେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣେ ଭଲ।
ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଆ, ମାରିଦେ ଆମକୁ, ମାରିଦେ।
ଏ ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଆରେ ତମ ମାନଙ୍କର ଯଦି ମରିବାକୁ ଏତେ ଇଚ୍ଛା, ତାହେଲେ ସେ ନଟରାଜ ମୂର୍ତ୍ତିର ଠିକଣାଟା ମତେ ଦେଇଦିଅ, ଆଉ ମୁଁ ତମ ଦି ଜଣଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇଦେବି।
ନାଇଁ ନାଇଁ,
ଏ ମୂର୍ଖ, କୁମ୍ଭୀର ମାଙ୍କଡ କଲିଜା ଖାଇବା ଗପ ଶୁଣିଛୁ? ଆରେ ସେଦିନ ସିନା ତା କଲିଜା ଗଛ କୋରଡ଼େ ରଖିନଥିଲା, ହେଲେ ମୋ କଲିଜା, ମୋ କଲିଜା ପୁରା ପ୍ରଭୁ ସେଇ ହଟନାଥ ବାବା ବାଲେଶ୍ୱର, ମୋ ପରମେଶ୍ୱର। ଏ ପାପି, ତୁ ସେ ପାପ କରେ ନା, ପଳାଇଲେ ହବ, ପକା ହବ, ଧ୍ୱଂସ ପାଇଯିବ ଏ କଳି ଯୁଗଟା।
ଆବେ ହଟ୍! ମୁଁ ଜାଣିଛି ତମେ ମାନେ ମରିଗଲେ ସୁଦ୍ଧା ସେ ନଟରାଜ ମୂର୍ତ୍ତିର ଠିକଣାଟା ମତେ ଦବନି। ତାହେଲେ ଠିକ ଅଛି, ଏଇ କ୍ଷଣି ଦେଇଦବ। ଏ ଆନା,
I I I ଈଶ୍ୱର ଈଶ୍ୱର, ବାବରିଆ ପାଖରାଇକି फिर भी नहीं एक ଆମେ ଫୁଲ ବାଉଙ୍ଗା ଭଜା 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 ରେ ବଢିଆ। ଆମା ପ୍ରଣାମ ବାବା, ପ୍ରଣାମ। ଜାଣିଛୁ ନା ମା, ଆମେ ତେଲେଙ୍ଗାନାରୁ ଆସିଛୁ। ଆମ ସରକାର ତମ ପାଖରେ ନଟରାଜ ମୂର୍ତ୍ତି ଅଛି ବୋଲି ଜାଣିଛନ୍ତି। ଆମ ସରକାର ବୋଇଲେ ତମର ଯେତେ ଟଙ୍କା ଦରକାର ଆମେ ଦେବୁ ହେ, ହେଲେ ସେ ମୂର୍ତ୍ତିଟା ଆମକୁ ଦେବାର ନା। ସେଠି ଆମର ଗୋଟେ ପଟ୍ଟ ମନ୍ଦିର ଅଛି, ମହାପ୍ରଭୁ ପୂଜା ପାଇବେ।
ହେଲେ ଦବ ନା?
ନା, ଚାଲିଯା, ଚାଲିଯା ମୋ ଘରୁ।
ହଁ।
ସ୍ମଗଲର, ଦଲାଲ, ମୂର୍ତ୍ତି ଚୋର। ଆରେ ମୁଁ ଜାଣିଛି ନା, ତମ ମାନଙ୍କ ହାତରେ ସେ ମୂର୍ତ୍ତି ପଡ଼ିଗଲେ ତମେ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକ୍ରି କରିଦେବ। ଏ ଚଣ୍ଡାଳ, ସିଏ ମୋ ହୃଦୟ ଚନ୍ଦନରେ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ହଁ। ହଁ। ଏ ବାବା, ତତେ ମୁଣ୍ଡିଆ ମାରୁଛି ରେ, ତୋ ଗୋଡ଼ ତଳେ ପଡୁଛି ରେ। ଏ ଆମା, ତୁ ଟିକେ କହ, ସେ ମୂର୍ତ୍ତିଟା ପାଇଲ କେମିତି? ତାକୁ ଦେଲା କିଏ?
ନା, ଏ କଥା ମୁଁ କିଛି ବି କହିପାରିବିନି।
ହଁ।
ତୋର ଯାହା ଇଚ୍ଛା ସେଇଆ କର, ଚଣ୍ଡାଳ କୋଉଠିକାର।
I I ଆମ୍ମା, ହେଲେ ରୁଦ୍ର ବାବୁ, ଆମା କହିଲା ମୁଇଁ ଶଳାଟା ଚଣ୍ଡାଳଟା, ଆଉ ବାବା କହିଲା ସିଏ ମୋର ମହାପ୍ରଭୁ, ତାକୁ ଦେଖିଲେ ମୁଁ ବଞ୍ଚି ପାରିବିନି। ଏ ଆମା, ମୁଁ ଶଳାଟା ସତକୁ ସତ ଚଣ୍ଡାଳଟାରେ। ଆଉ ଏ ଚଣ୍ଡାଳ କହିଲା ତମେ ଦି ଜଣ ଆଜିଠାରୁ ଦେଖିପାରିବ, କାହିଁକି ନା ତମ ଦି ଜଣଟା ଆଖିଟାକୁ ଫୁଟେଇ ଦେବି।
ନାଇଁ। ନାଇଁ।
ଏ ରୁଦ୍ର, ଅନଉଛୁ କଣ ହେ? ତାକୁ ଧର।
ଆମେ ତମକୁ ହାତ ଯୋଡୁଛୁ, ଆମକୁ ଛାଡ଼ି ଦିଅ।
ଏ ରୁଦ୍ର, ଦୟା କର।
ଆମକୁ ଏ ରୁଦ୍ର, ତୁ ଏମିତି ଭୁଲ କର ରେ ରୁଦ୍ର।
ଏ ରୁଦ୍ର।
ଏ ରୁଦ୍ର, ତତେ ଆମେ ହାତ ଯୋଡୁଛୁ ରେ। ଏ ରୁଦ୍ର, ନାଇଁ, ତୁ ବାହାରିଯା, ବାହାରିଯା।
I I ଆମ୍ମା, ମୁଇଁ ଶଳା ଏକ चलेगा बात नहीं करी बाबा अखर की गुरु नहीं ए दोहा में फूल मारूंगा।
ମୁଁ ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ଆଲୋ, ତୋ ନିଷ୍ଠୁର ନିୟମଟା ମୋ ଗୋଡ଼ରେ ବେଡ଼ି ପକେଇ ଦେଇଥିଲ। ମୁଁ ତୋ ପାଖକୁ ଯାଇପାରୁନି।
ଏ ତାରା, ଏ ଦେଖୁଛ, ଆମ ରାଜା ଦିଦି ଆମକୁ ମେଡିକାଲ ନେଇଯିବ। ଏ ଆଉ ଯିବା ନାହିଁ, ନେବେ ଆମକୁ ମେଡିକାଲ ନେଇଯା।
ଏ ରାଜୁ, ରାଜୁ ରେ, ସେ କସେଇଟା ଆମ ଆଖି ତାଡ଼ି ଦେଲା। ଜୀବନ ସାରା ଯାହାକୁ ମୋ ମାର ମମତା ଦେଇଛି, ତତେ ହତାଦର କରି କଣ୍ଟା ଦେଇଛି। ଏ ରାଜୁ, ତୋ ବୋଉ ଆଜି ସବୁ ନିୟମକୁ ଆଡ଼େଇ ଦେଲାଣି। ଏ ରାଜୁ, ତୋ ବୋଉ ତତେ ଆଜି ମମତା ବୁଣା କଣ୍ଠରେ ଡାକୁଛି, ଆରେ ଧନ, ମୋ କୋଳକୁ ଆ।
ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଜୀବନକୁ ଏଠି ଭରସା ତ ନାହିଁ, ଜୀବନକୁ ଏଠି ଭରସା ତ ନାହିଁ। ମଣିଷ ଚାଲୁଛି ବାଟ ଅବାଟରେ।
ଭାଇ, ମୋ ବାପା ମାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ଭାଇ। ବାପା, ବୋଉ, ତମେ ଟିକେ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ହଉ।
ରାଜୁ, ଆମକୁ ମେଡିକାଲ ନେଇ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇ ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ଓ ମାଇ ଗଡ୍, ସବୁ ଆମର ଆସିଛି। ବୋଉ, ମୋ ନିଜ କାନ୍ଧରେ ମୁଁ ତମକୁ ମେଡିକାଲ ନେଇଯିବି।
ଚାଲରେ।
କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ।
ଏଇ ରାଜୁଟା ଆମକୁ ମେଡିକାଲରେ ଛାଡ଼ିକି ଯାଇଛି। ଟଙ୍କା କୋଉଠି ଯୋଗାଡ଼ କଲେ ଆମ ଆଖି ଅପରେସନ କରିବ? ହେଲେ ଆମେ 4 ଦିନ ହେଲା କିଛି ବି ଖାଇନେ। କଣ କରିବା? ଚାଲ, ଏଇ ବାବୁ ଆଉ ବାବୁଆଣୀ ମାନଙ୍କ ପାଖରୁ ଭିକ ମାଗି ଆମେ ଆମ ପେଟରେ ଗଣ୍ଡେ ଦାନା ଦବା। ଏଇ ମାଗ, ଏ ବାବୁ ଆଉ ବାବୁଆଣୀ ପାଖରେ ଭିକ ମାଗ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍କ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଦେବି ବଲି। କାଳିଆ କାଳିଆ ଦେଖିବି ବଲି ରେ, ଦେଖିବି ବଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବଲି।
ପାପ ପୁଣ୍ୟ ମୋର ନଥିଲା ବିଚାର, ବୁଡ଼ିଥିଲି ଘୋର ନରକ ମାୟାରେ। ପାଇବି ବୋଲି ମୁଁ ଚିନ୍ତାମଣିକୁ ତେଜିଲି ସକଳ ଚିନ୍ତା ଦୂର। ଘାରିଲାଣି ସତେ ତୋର ମାୟା ମତେ, ଘାରିଲାଣି ସତେ ତୋର ମାୟା ମତେ, ଦରଶନ ଦେ ଗିରିଧାରୀ। ପତିତ କରି ମତେ କରିଛୁ ରେ ଧନ୍ୟ, ପତିତ ପାବନ ବାନା ଉଡ଼ିବ ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଏ ଆଉ ଠିଆ ହେଲ କାହିଁକି? ଚାଲ, ବାବୁ ଆଉ ବାବୁଆଣୀଙ୍କ ପାଖରୁ ଆମେ କିଛି ଭିକ୍ଷା ମାଗିଛେ, ସେଇଆକୁ ଖାଇ ଆମେ ବଞ୍ଚିବା। ଚାଲ।
ଚାଲ ଚାଲ।
ଅନ୍ଧ କରି ମତେ କରିଛି ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍କ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ଏ କାହିଁ ଅବସ୍ଥା କରୁଛୁ ରେ ମା, ନର୍କରେ ଯିଏ ତାର କହୁଛନ୍ତି କଣ ରୁଦ୍ର ନର୍କ ନର୍କ
ଦେଖିବି